ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳେ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକରେ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସଭାପତି ସୁଦର୍ଶନ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଜୟନ୍ତୀ ସମାରୋହରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଲେଖାଶ୍ରୀ ସାମନ୍ତସିଂହାର, ବିଧାୟକ ମାନସ ଦତ୍ତ, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା, ନିରଞ୍ଜନ ପରିଡ଼ା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଆଇନଜୀବୀ ମନୋଜ ନାୟକ, ଅରୁଣ ଜେନା, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ରଘୁନାଥ ମହାଳିକ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ଡକ୍ଟର ଆମ୍ବେଦକର ଶ୍ରେଣୀ ଜାତିବିହୀନ ସମାଜ ଗଠନ ପାଇଁ ଦେଇଥିବା ପରାମର୍ଶ ଓ ଲେଖାଯାଇଥିବା ସମ୍ବିଧାନକୁ ଦେଶବାସୀ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଜାତି, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ଦେଶବାସୀ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଜାତିବିହୀନ ସମାଜ ଗଠନ ଲାଗି ଆଜିର ଦିନରେ ଶପଥ ନେବାକୁ ବକ୍ତାଗଣ ପରାମର୍ଶ ଦେଇଥିଲେ। ଶେଷରେ ଅରୁଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଦୃଢ଼ତାର ସହିତ ସତ୍।